Back to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଯେହେତୁ ଆପଣମାନେ ମୋର ପୂର୍ବ ଭିଡ଼ିଓ ଦେଖିଛନ୍ତି ଆଉ ସେଥିରେ ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓର ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ତ ଆପଣ ଜାଣିସାରିବେଣି ମୁଁ କୁଆଡ଼େ ବୁଲିବା ପାଇଁ ଯାଇଥିଲି। ଆଉ ହଁ, ଭିଡ଼ିଓଟି ବହୁତ ଲେଟ୍ରେ ପୋଷ୍ଟ ହେଉଛି, ସେଥିପାଇଁ ମୋତେ କ୍ଷମା କରିଦେବେ। ଚେଷ୍ଟା କରିବି ମୁଁ ସବୁବେଳେ ଭିଡ଼ିଓକୁ ଅପଡ଼େଟ୍ ଦେବା ପାଇଁ ବହୁତ ଜଲ୍ଦି। ଛାଡ଼ନ୍ତୁ ସେସବୁ କଥା। ଯେହେତୁ ପୁରୀ ଯିବି, ସେଇଟା ତ ଅଲଗା କଥା, କିନ୍ତୁ ତା ପୂର୍ବରୁ ପାଖ ମନ୍ଦିରକୁ ଯାଇଥିଲି ଦର୍ଶନ କରିବାକୁ। ମୁଁ ଯେଉଁଠି ରହିଥିଲି, ସେଠି ପାଖରେ ଗୋଟେ ଶିବ ମନ୍ଦିର ଅଛି। ଯେହେତୁ ମାନେ ହୁଏତ ସେଇଟା ବହୁତ ବଡ଼ ମନ୍ଦିର ନ ହେଇଥାଇପାରେ, ବଟ୍ ସେଠି ବହୁତ ଭିଡ଼ ଲାଗେ। ତ ମୁଁ ଯାଇକି ସେଠି ଭଲ ଭାବରେ ଦର୍ଶନ କରିନେଲି। ଆଉ ପାଖରେ, ମାନେ ଶିବ ମନ୍ଦିର ପାଖରେ ଗୋଟେ ପାର୍ବତୀଙ୍କର ମନ୍ଦିର ଅଛି, ସେଠିକି ବି ଦର୍ଶନ ନେଲି। ଆଉ ବହୁତ ଭଲ ଭାବରେ ସେଠି ଦର୍ଶନ କରିସାରିଲି, ପୂଜା ବି ଦେଇଦେଲି। ପୂଜା ଦେଇକି ମୁଁ ଘରକୁ ମାନେ ଆସିବା ପାଇଁ ବାହାରିଲି। ଆଉ ପାଖରେ ବି ସେଠି ଥିଲା ଦୀପ ଫିପ ନେଇକି ପୂଜା କରିବାର, ତ କରିସାରିକି ଆସିଲି। ଆସିଲା ପରେ ମୋତେ ବଡ଼ ବଡ଼ ଡ୍ୟୁଟି ଥିଲା, କାରଣ ଯିବା ପୂର୍ବରୁ ଘରେ କିଛି ବନେଇକି ଖାଇଦେବାର ଥିଲା। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ରୁମ୍କୁ ପଳେଇ ଆସିଲି। ରୁମ୍ରେ ଆସିକି ବନେଇ ଦେଇଥିଲି ଭାତ, ଡାଲି ଆଉ ଗୋଟେ ଭଜା ବନେଇ ଦେଇକି ଖାଇଦେଲୁ। ଖାଇଦେଇକି ଆମେ ଦୁଇ ଜଣ ବାହାରିଗଲୁ ପୁରୀ ଆଡ଼େ। ତ ପୁରୀ ଯିବା ପୂର୍ବରୁ ମୁଁ ଏତେ ଏକ୍ସାଇଟେଡ଼୍ ଥିଲି, ଏତେ ଏକ୍ସାଇଟେଡ଼୍ ଥିଲି, ମୁଁ କ'ଣ କହିବି। କାରଣ ମାନେ ଏମିତି ତ ପୁରୀ ଯିବା ଆସିବା ଲାଗିକି ରହୁଛି, କିନ୍ତୁ ପୁରୀ ଗୋଟେ ଏମିତି ଜାଗା, ପୁରୀର ନାଁ ଧରିଲେ ହିଁ ଜଗନ୍ନାଥଙ୍କ ନାଁ ମୁଣ୍ଡରେ ଆସିବ। ଆଉ ଜଗନ୍ନାଥଙ୍କର ଦର୍ଶନ ନା ଏମିତି ନୁହେଁ ଯେ ଯେତେବେଳେ ମନ ହେବ ସେତେବେଳେ କରିନେବ। ସେତେବେଳେ କରିବ ଯେତେବେଳେ ଜଗାର ଡୋରି ଲାଗିବ। ତ ଜଗାର ଡୋରି ଲାଗିଛି। ଆମେ ଦୁଇ ଜଣ ଟିକେ ବି ଟାଇମ୍ ୱେଷ୍ଟ ନ କରିକି ଜଲ୍ଦି ଜଲ୍ଦି ଆସିକି ଷ୍ଟେସନରେ ପହଞ୍ଚିଗଲୁ। ଆଉ ସାଙ୍ଗେ ସାଙ୍ଗେ ଟ୍ରେନ୍ ବି ଛାଡ଼ିଦେଲା। ମାନେ ଆମେ ଟ୍ରେନ୍ରେ ପହଞ୍ଚିବା ଗୋଟେ ମିନିଟ୍ ଭିତରେ ଟ୍ରେନ୍ ଛାଡ଼ିଦେଲା। ରୁମ୍ରୁ ଆମେ ଜଲ୍ଦି ଜଲ୍ଦି ଖାଇକି ଆସିଥିଲୁ। ଆଉ ଷ୍ଟେସନରେ ବି ମାନେ ଏତେ ଟାଇମ୍ ନଥିଲା ଯେ ଆମେ ବାହାରୁ କିଛି କିଣିକି ଆଣିପାରିବୁ। ତ ମୁଁ ପାଣି ବୋଟଲ ବି ଗୋଟେ ଆଣିପାରିନଥିଲି ଆଉ ମୁଣ୍ଡ ମୋର ଏତେ ଜୋର ପେନ୍ ହେଉଥିଲା। ଆମେ ଭାବିଲେ କି ଟ୍ରେନ୍ରେ କି ବିକିବା ପାଇଁ ଆସିବେ ପାଣି ବୋଟଲ ଗୋଟେ, ବାକି ପାଣି ଛାଡ଼ିକି ସବୁ ଜିନିଷ ବିକିବା ପାଇଁ ଆସୁଥିଲେ। ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ, ମୁଁ ତ ପ୍ରଥମ ଥର ଦେଖୁଛି ଟ୍ରେନ୍ ଏତେ ଫାଙ୍କା ଅଛି। ଟ୍ରେନ୍ରେ ମାନେ ବହୁତ ହି ଫାଙ୍କା। ମୋ ସ୍ୱାମୀ ଯିଏ, ସେ ଏତେ କ୍ୟାମେରା ସାଇ, ଗୋଟେ ଭିଡ଼ିଓ ବନାଇବା ପାଇଁ ତାଙ୍କୁ 50 ଥର ମନେଇବାକୁ ପଡ଼େ, 50 ଥର ପରେ ବି ତାଙ୍କୁ 50ଟା ଟେକ୍ ନେବା ପାଇଁ ପଡ଼େ। କିନ୍ତୁ ଏବେ ଧୀରେ ଧୀରେ ସେ ମୋ ସହିତ ଭିଡ଼ିଓ ବନାଇବା ପାଇଁ ଆସୁଛନ୍ତି ଆଉ ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ତ ଗପସପ ସେତିକି ଥାଉ। ଆମେ ଆସି ଷ୍ଟେସନରେ ପହଞ୍ଚି ଗଲୁଣି ଆଉ ବହୁତ ହି ମନ ଖୁସି ଥିଲା। ଆଉ ମୁଁ ବାହାରକୁ ବାହାରି ଗଲି, ମାନେ ଷ୍ଟେସନ ବାହାରକୁ। ଏତେ ଜୋର ଖରା, ପୁଣି ମୁଁ ଭିତରକୁ ପଶି ଆସିଲି ଆଉ ମାଇଣ୍ଡ ମେକଅପ୍ କରିକି ବାହାରକୁ ବାହାରିଲି। ଆମେ ଆସିକି ପୁଣି ବସ୍ରେ ବି ବସିଗଲୁ, ମାନେ ସାଙ୍ଗେ ସାଙ୍ଗେ, ବେଶୀ ଟାଇମ୍ ବି ଆମକୁ ଏଠି ୱେଟ୍ କରିବା ପାଇଁ ପଡ଼ିନଥିଲା। ସାଙ୍ଗେ ସାଙ୍ଗେ ଟ୍ରେନ୍ ବସିଗଲୁ ବସ୍ରେ। ତ ଆମେ ଯେଉଁ ରୁମ୍ଟା ନେଇଥିଲୁ, ଏଇଟା ବିଚ୍ ସାଇଡ଼୍ରେ ଥିଲା। ତ ଆମେ ଆସି ବିଚ୍ ସାଇଡ଼୍ରେ ଓହ୍ଲେଇ ଗଲୁ। ଆଉ ଓହ୍ଲଉ ଓହ୍ଲଉ ଦେଖିଦେଲି ଗୁପଚୁପ୍। ଗୁପଚୁପ୍ ଦେଖିକି କେଉଁ ଝିଅ କ'ଣ ପାଟି ବନ୍ଦ କରି ରହିପାରିବ? ତ ମୁଁ ରହିପାରିଲିନି, ମୁଁ ଫାଷ୍ଟ ଖାଇଦେଲି। କିନ୍ତୁ ମୋ ସ୍ୱାମୀ ବହୁତ ହେଲ୍ଥ କନସିୟସ୍ ଲୋକ, ତାଙ୍କୁ ବାହାରୁ ଏମିତି ସେମିତି ଜିନିଷ ଖାଇବାକୁ ପସନ୍ଦ ନୁହନ୍ତି। ତାଙ୍କୁ ଆଭଏଡ଼ କରିକି ମୁଁ ଭାଇ ପେଟେ ଗୁପଚୁପ୍ ଖାଇଦେଲି। ତାପରେ ଆମେ ଆସିଥିଲୁ ଗୋଟେ ରେଷ୍ଟୁରାଣ୍ଟ, ଯେଉଁଟାକି ବହୁତ ଫେମସ୍, ବଟ୍ ବାହାରୁ ଦେଖିକି ଲାଗେନି କି ସେ ଏତେ ଫେମସ୍ ବୋଲି। କିନ୍ତୁ ମୁଁ ସେଠିକି ଯିବା ଭିତରେ ପ୍ରାୟତଃ 10 ଜଣ ପାଖାପାଖି କ୍ୟାମେରା ଧରିକି ସେ ଭିତରକୁ ଆସିଥିଲେ ଆଉ ଭିଡ଼ିଓ ଫିଡ଼ିଓ ବନାଉଥିଲେ। ମୁଁ ତାଙ୍କୁ ଦେଖିକି ନା ମୁଁ କ୍ୟାମେରା ଫ୍ୟାମେରା ଲୁଚେଇଦେଲି, ମୋତେ ଟିକେ ଲାଜ ଲାଗୁଥିଲା। ବଟ୍ ତାପରେ ମୁଁ କହିଲି ନାଇଁ, ନିଜ ଭିଡ଼ିଓଟାକୁ ନିଜେ କଣ୍ଟିନ୍ୟୁ କରେ। ତ ଆମେ ଖାଇକି ଯାଇକି ରେଷ୍ଟ ନେଉଥିଲୁ। ରେଷ୍ଟ ନେଇସାରିଲା ପରେ ଆମେ ଆସିଲୁ ବିଚ୍ ସାଇଡ଼୍କୁ। ଆମେ ନା ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ସର୍ଟସରେ ନା ବହୁତ ଥର ଦେଖିଛୁ କି ବହୁତ ପିଲାମାନେ ଆସିକି ସ୍କାଏ ରାଇଡ଼ିଂ କରନ୍ତି, ୱାଟର ଡ୍ରାଇଭିଂ କରନ୍ତି, ଯେଉଁମାନେ କି ସେମାନେ ଲିଙ୍କ୍ ବି ଦିଅନ୍ତି ଆଉ ନମ୍ବର ବି ଦିଅନ୍ତି କି ଆପଣ ଯାଇକି କରିପାରିବେ ଭିଡ଼ିଓ, ମାନେ ଡ୍ରାଇଭ୍ କରିପାରିବେ। ବଟ୍ ଆମେ ଆସିକି ଏଠି ଏତେ ଚାଲିଛୁ, ଏତେ କଷ୍ଟ କରୁଛୁ, ଏତେ ନମ୍ବରକୁ ବି ଡାଏଲ୍ କରୁଛୁ, କିନ୍ତୁ କୌଣସି ପ୍ରକାରରେ ଆମକୁ ସେ ସୁବିଧା ମିଳିଲାନି। ବଟ୍ ପଚାରି ପଚାରିକି ଆମେ ଯାଇକି ଗୋଟେ ଭାଇଙ୍କ ପାଖରେ ପହଞ୍ଚିଥିଲୁ ଆଉ ସିଏ ଆମକୁ କହିଲେ କି ହଁ, ଏବେ ସେସବୁ ବନ୍ଦ ଅଛି, ଆପଣ କେବଳ ଏଇ ଯେଉଁ ସାଇଡ଼୍ରେ ଡ୍ରାଇଭ୍ କରିବା ପାଇଁ ଯେଉଁଟା ଅଛି, ସେଇଟା ହିଁ କରନ୍ତୁ।
କେମିତି ଲାଗିଲା?
ବହୁତ ଡର ଲାଗିଲା। Thank you ସେ ଭାଇଙ୍କି ଯେ ମତେ ନେଇକି ପୁଣି ନେଇକି ଆସିଲେ, ନହେଲେ ମୁଁ ତ ଅଧା ରାସ୍ତା ଏଠି ପଡ଼ିଥାନ୍ତି, ନହେଲେ କାହାକୁ ଉଠେଇ ଦେଇଥାନ୍ତି। ଏବେ ତମ ପାଳି।
ଆପଣ ତ ମୋ କଥା ଶୁଣି ଜାଣିପାରୁଥିବେ ମୋତେ କେତେ ଡର ଲାଗୁଥିଲା ଏଥିରେ ବସିବା ପାଇଁ, ବଟ୍ ଷ୍ଟାଇଲ୍ ମାରିବା ପାଇଁ ମୁଁ ସେଠି ବସି ଯାଇଥିଲି। ଏବେ ମୋ ସ୍ୱାମୀଙ୍କର ପାଳି। ବଟ୍ ଯେହେତୁ ସେ ବାଇକ୍ ଫାଇକ୍ ଚଲାନ୍ତି, ତାଙ୍କୁ ଏସବୁ ଜିନିଷ ଚଲେଇବା ବହୁତ ଇଜି, କିନ୍ତୁ ମୁଁ ବହୁତ ଡରି ଡରିକି ଚଲେଇଥିଲି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖି ଆପଣମାନେ ବହୁତ ଖୁସି ହେଇଯିବେ, ମୁଁ ଏଠି ଘୋଡ଼ାରେ ବି ବସିଥିଲି।
ଆଉ ଜୀବନରେ ପ୍ରଥମ ଥର ପାଇଁ ମୁଁ ଘୋଡ଼ା ଉପରେ ବସିଥିଲି ଆଉ ମୋତେ ଯେତିକି ଡର ଲାଗୁଥିଲା, ମୁଁ ଆପଣଙ୍କୁ କହିକି ବି ବୁଝେଇ ପାରିବିନି। ବାଇକ୍ ଚଲେଇବାଠୁ ଅଧିକ ମୋତେ ଘୋଡ଼ାରେ ବସିବାକୁ ଲାଗୁଥିଲା। ସେ ମୋତେ ନେଇକି ଯାଉଥିଲେ, ବଟ୍ ମୋତେ ଲାଗୁଥିଲା ଘୋଡ଼ା ମୋତେ ବୋଧେ ପସନ୍ଦ କରୁନଥିଲା। ସେ ଏମିତି ହେଉଥିଲା, ମୋତେ ଲାଗୁଥିଲା କି ସେ ଏବେ ପଡ଼ିଯିବେ, ନହେଲେ ମୋତେ ସେ ଓହ୍ଲେଇ ପକେଇବ। ବିଚ୍ରେ ବହୁତ ସମୟ କାଟି ସାରିଲା ପରେ ଆମେ ରୁମ୍କୁ ରିଟର୍ଣ୍ଣ ଆସୁଥିଲୁ। ରୁମ୍କୁ ରିଟର୍ଣ୍ଣ ଆସିଲା ସମୟରେ ଆମେ ଦେଖୁଥିଲୁ ଗୋଟେ ଜଗନ୍ନାଥଙ୍କର ମନ୍ଦିର ଅଛି ଆଉ ସେଠି ବି ଆଳତି ଚାଲିଥିଲା। ତ କିଛି ସମୟ ସେଠି ଟାଇମ୍ ସ୍ପେଣ୍ଡ କଲୁ। ତାପରେ ଜଲ୍ଦି ଜଲ୍ଦି ରୁମ୍କୁ ପଳେଇ ଆସିଲୁ, କାହିଁକିନା ଆମକୁ ରେଡ଼ି ହେଇକି ମନ୍ଦିର ବି ଯିବାର ଥିଲା। ଆଉ ମୋତେ ନା ସବୁବେଳେ ଜଗନ୍ନାଥଙ୍କର ଆଳତି ଦେଖିବାଟା ଇଚ୍ଛା ଥିଲା। ମୁଁ ବହୁତ ପୂର୍ବରୁ ଜଗନ୍ନାଥଙ୍କର ଆଳତି ଦେଖିଥିଲି। ସେଥିପାଇଁ ଆଉ ଟାଇମ୍ ୱେଷ୍ଟ ନ କରିକି ଜଲ୍ଦି ଜଲ୍ଦି ରେଡ଼ି ହେଇପଡ଼ିଲି। ଏଇଟା ଥିଲା ମୋର ଫାଇନାଲ୍ ଲୁକ୍। ମୁଁ ରେଡ଼ି ହେଇସାରିଲା ପରେ କେମିତି ଲାଗୁଛି, କମେଣ୍ଟ କରିକି ଆପଣମାନେ ନିହାତି ଜଣେଇବେ। ଆଉ ମୁଁ ଆପଣମାନଙ୍କୁ କହିବି ମୋ ସହିତ ସେଠି କ'ଣ କ'ଣ ସବୁ ଘଟିଲା ସେଦିନ। ମାନେ ଏତେ ଏକ୍ସାଇଟମେଣ୍ଟରେ ମୁଁ ଯାଇଥିଲି ଆଉ ମୁଁ ଜାଣିନି କ'ଣ ପାଇଁ ଏଇଟା ଆପଣମାନଙ୍କ ସହିତ ହୁଏ କି ନାହିଁ, ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ମୁଁ ଯେତେ ମାଇଣ୍ଡକୁ ପ୍ରିପେୟାର କରିକି ଯାଇଥିବି ମନ୍ଦିର ଭିତରକୁ, ନା ମୁଁ ମୋର ଯେତିକି ପ୍ରୋବ୍ଲେମ୍ ଅଛି, ସେତିକି ଶିକାୟତ ଅଛି, ଆଜି ଜଗାକୁ ସବୁ କହିବି, କିଛି ଛାଡ଼ିବିନି। କିନ୍ତୁ କ'ଣ ହୁଏ, ଯେତେବେଳେ ମୁଁ ମନ୍ଦିର ଭିତରେ ପଶି ଯାଇଥିବି ଆଉ ତାଙ୍କୁ ଥରେ ଦେଖିଦେବି, ସଇଲା। ମୁଁ ଯାହା ଭାବିକି ଆସିଥିବି ସେ କିଛି ମୋ ମୁଣ୍ଡରେ ରହିବନି, ଖାଲି କାନ୍ଦୁଥାଏ। ମୁଁ ଜାଣିନି କ'ଣ ପାଇଁ ଏଇଟା କାହା ସହିତ ହୁଏ ଏମିତି, ମୋତେ କମେଣ୍ଟ କରିକି ନିହାତି ଜଣେଇବେ। କଥାବାର୍ତ୍ତା ଭିତରେ ଆମେ ଆସିକି ପହଞ୍ଚି ଗଲୁଣି ଜଗନ୍ନାଥ ମନ୍ଦିର ପାଖାପାଖି। ଆଉ ସେଦିନ ଏତେ ଫାଙ୍କା ଥିଲା ନା ଆମକୁ ବେଶୀ ସମୟ ଲାଇନ୍ରେ ଲାଗିବାକୁ ପଡ଼ିଲା, ନା ଆମକୁ ବେଶୀ ୱେଟ୍ କରିବାକୁ ପଡ଼ିଲା। ଆମେ ସାଙ୍ଗେ ସାଙ୍ଗେ ସେ ମନ୍ଦିର ପାଖାପାଖି ପହଞ୍ଚିଗଲୁ ଆଉ ଭିତରକୁ ବି ବହୁତ ଜଲ୍ଦି ଚାଲିଗଲୁ। ଆଉ ମୁଁ ଆପଣମାନଙ୍କୁ କହୁଛି ସେଦିନ ମୋ ସହିତ କ'ଣ ଘଟିଥିଲା। ଫାଷ୍ଟ ହେଲା ମୋତେ ତିଲକ ଲଗାଇବାକୁ ବହୁତ ଭଲ ଲାଗେ, କିନ୍ତୁ ଯେହେତୁ ମାନେ ସେତିକି ଟାଇମ୍ ମିଳେନି, ଆମେ ସାଙ୍ଗେ ସାଙ୍ଗେ ତିଲକ ଲଗେଇକି ମନ୍ଦିରକୁ ଯିବୁ, କ'ଣ କରିବୁ। ସେଟା ମୁଁ ଜାଣିନି କ'ଣ ପାଇଁ ଆମେ ସେଠି ଆସି ବାହାରେ ଛିଡ଼ା ହେଇଥିଲୁ, ମାନେ ମନ୍ଦିରକୁ ଯାଇନଥିଲୁ, ବାହାରେ ଛିଡ଼ା ହେଇଥିଲୁ। ଜଣେ ବହୁତ ବର୍ଷ ନୁହଁ, ଅଳ୍ପ ବୟସ ହେବ, ମାନେ 40-50 ବୟସ ଭିତରେ ହେବ, ଜଣେ ଲୋକ ଆସିଲେ। ସିଏ ଆସିକି ମୋତେ ତିଲକ ଲଗେଇଦେଲେ। ମୋତେ କିଛି ପଚାରିଲେନି, ତିଲକ ଲଗେଇଦେଲେ। ମୁଁ କହୁଛି ପର୍ସ ଆଉ ମୋବାଇଲ ଆମେ ରଖିଦେଇ ଆସିଛୁ, ଆମ ପାଖରେ ପଇସା ନାହିଁ। ସେ ମୋତେ କହୁଛନ୍ତି ସବୁ ଜିନିଷ ପଇସାରେ କିଣାଯାଏନି। ତ ମୋତେ ଲାଗିଲା କି ତୁମେ ତିଲକ ତ ସେଇଥିପାଇଁ ଲଗାଉଛ ନା ପଇସା ପାଇଁ, ଆଉ ତୁମକୁ ଯଦି ପଇସା ନ ଦେବି ତୁମେ କାହିଁକି ଲଗାଉଛ? କିନ୍ତୁ ସେ କହିଲେ କି କିଛି ଆଉ କହିଲେନି, ସେ ଚାଲିଗଲେ। ତ ମୁଁ ତିଲକ ଲଗେଇଦେଲି। ଆଉ ଆପଣମାନେ ସମସ୍ତେ ଦର୍ଶନ କରିନିଅନ୍ତୁ, ଏଠି ଜଗାର ମାନେ ଆଳତି ଚାଲିଛି। ବାହାର ଆଳତି ସରିଥିଲା, ଭିତର ଆଳତି ସରିନଥିଲା। ଆମେ ଠିକ୍ ଟାଇମ୍ରେ ଯାଇକି ପହଞ୍ଚିଥିଲେ। ଏଠିର ଆଳତି ଦେଖି ସାରିଲା ପରେ ଆମେ ଜଲ୍ଦି ଜଲ୍ଦି ଯାଇଥିଲୁ ଆଉ ସେଠି ଆମର ଷ୍ଟାଣ୍ଡରେ ଜୁତା ଆଉ ମୋବାଇଲ ଫୋବାଇଲ ଯାହା ରଖିବା କଥା ରଖିଦେଇକି ମନ୍ଦିର ଭିତରେ ପଶି ଯାଇଥିଲୁ। ଆଉ ମୁଁ କ'ଣ କହିବି, ଯେତେ ସମୟ ବଢ଼ି ବଢ଼ି ଚାଲୁଥିଲା ସେତେ ମନ ଭିତରେ ଏକ୍ସାଇଟମେଣ୍ଟ ବଢ଼ି ବଢ଼ି ଚାଲିଥିଲା। ଏବେ ଆମେ ଠାକୁରଙ୍କୁ ଦର୍ଶନ କରିକି ଆସି ସାରିଲୁଣି। ଆସିସାରିଲା ପରେ ମୁଁ କିଛିଟା ଫଟୋ ଭିଡ଼ିଓ ନେଇଥିଲି ନିଜର ମେମୋରି ପାଇଁ, ତ ମୁଁ ଆପଣମାନଙ୍କ ସହିତ ବି ସେୟାର କରିଦେଉଥିଲି ସେ ଭିଡ଼ିଓ ସବୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଲେ ଟିକେ ମନ ଭିତରେ ଏକ୍ସାଇଟମେଣ୍ଟ ବଢ଼ିବ କି ନେକ୍ସଟ ଭିଡ଼ିଓ ବନେଇବା ପାଇଁ। ତ ଭିଡ଼ିଓ ବନେଇ ସାରିଲା ପରେ ଆମେ ରୁମ୍କୁ ରିଟର୍ଣ୍ଣ ଆସିଥିଲୁ। ଆମେ ଯେଉଁ ରୁମ୍ଟା ନେଇଥିଲେ ସେଇଟା ବିଚ୍ ସାଇଡ଼୍ରେ, ମାନେ ସ୍ୱର୍ଗଦ୍ୱାର ପାଖରେ। ସେଥିପାଇଁ ସେ ରୁମ୍ଟା 11ଟା ଟାଇମ୍ରେ, 11ଟା ବେଳେ ବନ୍ଦ ହେଇଯାଏ। ସେଥିପାଇଁ ଜଲ୍ଦି ଜଲ୍ଦି ଠାକୁରଙ୍କ, ଜଲ୍ଦି କ'ଣ, ମନ୍ଦିର ଭିତରେ ପଶିଲେ ତ ଜଲ୍ଦି କ'ଣ ଇଏ କ'ଣ ଜଣାପଡ଼େନି। ବାହାରେ ଆମେ ବେଶୀ ସମୟ ଟାଇମ୍ ସ୍ପେଣ୍ଡ କଲେନି, ଆମେ ଜଲ୍ଦି ପଳେଇ ଆସିଲୁ ରୁମ୍କୁ। ଆସିଲା ପରେ ଆମେ ଖାଇ ଦେଇଥିଲୁ, ମାନେ ଭେଜ୍ ଆଇଟମ୍ ହିଁ ଖାଇଥିଲୁ। ଆଉ ହୋଟେଲଟା ବି ବନ୍ଦ ହେଇଯାଇଥିଲା। ସେ ଭାଇ ବାରମ୍ବାର ଆସିକି କହୁଥିଲେ, ଆପଣ ଆଉ କିଛି ଅର୍ଡ଼ର କରିବାର ଅଛି କରିଦିଅନ୍ତୁ, ଆଉ କିଛି ଅର୍ଡ଼ର କରିବାର ଅଛି କରିଦିଅନ୍ତୁ।
ଫୁଲେଇଛି କାଲି ପାଣି ପିଇକି, ପାଣି ସେ ଯୋଉ ଥଣ୍ଡା ପାଣି ପିଇକି ଆଉ ଏସିରେ ଶୋଇକି ଆଖି ପୁରା ଫୁଲିକି ଗେଣ୍ଡା ଭଳିଆ ହେଇଯାଇଛି। ତ ଯାହା ହଉ, ସକାଳେ ଆମେ ରୁମ୍ ଛାଡ଼ି ସାରିଲୁଣି। ଏବେ ଭାବୁଛି ଆଉ ଟିକେ ମନ୍ଦିର ଦର୍ଶନ ସେପଟେ କରିକି ଯିବା ବାହାର ପଟରୁ। ସେଇଟା କ'ଣ କହିବି ତମକୁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। କାଳିଆ ନନା ଏଠି ବସିଛନ୍ତି, କ'ଣ ଆଉ କୁହାଯିବ। ଚାଲ।
ଆସିଲା ବେଳେ ପୁଣି ଥରେ ଟିକେ ବିଚ୍ ଆଡ଼େ ଯାଇଥିଲୁ, କାହିଁକିନା ବିଚ୍ ଏତେ ସକାଳୁ ସକାଳୁ ସୂର୍ଯ୍ୟୋଦୟ ଦେଖିବାକୁ ବହୁତ ଭଲ ଲାଗେ। ତ ଯାଇଥିଲୁ। ଆଉ ବିଶ୍ୱାସ କରିବେନି, ସକାଳେ ବି ଏତେ ଲୋକ ସେଠି ଗାଧଉଥିଲେ, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ମୁଁ ତ କେବେ ଭାବିନଥିଲି ଯେ ଏତେ ସକାଳୁ ବି ଲୋକ ଗୋଡ଼ ପକାଇବା ପାଇଁ ଆସନ୍ତି ବୋଲି। ବହୁତ ଲୋକ ଆସିଥିଲେ।
ଆଉ ସମୟ ଆପଣଙ୍କୁ ବହୁତ କିଛି ଜିନିଷ ଶିଖେଇ ଦିଏ। ସେମିତି ବି ମୋତେ ଲାଗୁଛି, ମୋତେ ବର୍ତ୍ତମାନ ସିଚୁଏସନ୍ରେ ଏତିକି ଜିନିଷ ଶିଖେଇ ଦେଇଛି, ଧୈର୍ଯ୍ୟ ଧରିକି କେମିତି ରହିବାକୁ ପଡ଼ିବ। ଯେତେ ପରିସ୍ଥିତି ଖରାପ ପଡ଼ୁ, ଯେତେ ସମୟ ଖରାପ ଥାଉ, ଯାହା ବି ହଉ, ନିଜକୁ କେମିତି ଶାନ୍ତ ରଖିବା ପାଇଁ ପଡ଼ିବ। କିନ୍ତୁ ମଣିଷ ପ୍ରକୃତି କେବେ ଶାନ୍ତ ରୁହେ, କେବେ ନିଜର ରାଗ, ନିଜର ଅଭିମାନକୁ ଜାହିର କରେ। ଏଇସବୁ ଜିନିଷ ଭିତରେ ନିଜ ମନକୁ ଟିକେ ଶାନ୍ତ ରଖିବା ପାଇଁ ଏମିତି ସମୁଦ୍ର କୂଳକୁ ଆସିବା, ଏମିତି ଜଗାକୁ ଟିକେ ଦର୍ଶନ କରିବା, ମାନେ ସିଏ ଆହୁରି ତୁମକୁ ହିମ୍ମତ ଜୁଟେଇ ଦିଏ ତୁମ ମନ ଭିତରେ। ମାନେ ବହୁତ ଲୋକ ତ ଶିକାୟତ ନେଇକି ଆସନ୍ତି ଜଗା ପାଖକୁ, କିନ୍ତୁ ଗଲାବେଳେ ମନ ଭିତରେ ପେସେନ୍ସ ନେଇକି ଯାଆନ୍ତି କି ସବୁ ଠିକ୍ ହେଇଯିବ, ଜଗା ଅଛି, କାଳିଆ ଅଛି, ସବୁ ଠିକ୍ ହେଇଯିବ। ତ ଆମେ ବିଚ୍ରୁ ଆସିକି, ବିଚ୍ରୁ ଆସି କ'ଣ, ସେମିତି ବିଚ୍ରେ ଟିକେ ବୁଲାବୁଲି କରିକି ପୁଣି ପଳେଇ ଆସିଲୁ। ଆଉ ଆସିଲା ବେଳେ ମନେ ପଡ଼ିଲା କି ଆମେ ଭୋଗ କିଣିନୁ, ଘର ଲୋକଙ୍କ ପାଇଁ ଭୋଗ ନେଇକି ଯିବୁ। ତ ସାଇଡ଼୍ରେ, ମାନେ ସେଇ ବଡ଼ ଦାଣ୍ଡରେ ଆମେ ଗୋଟେ ସାଇଡ଼୍ରେ ରହିଲୁ। ଆଉ ମର୍ଣ୍ଣିଂ ଟାଇମ୍ରେ ପୁରା ଫ୍ରେଶ୍ ଫ୍ରେଶ୍ ଯେଉଁ ଭୋଗ ଆସିଥିଲା।
କାଳିଆ ବାଇ, ପୁଣି ଆସିବି ଆଉ ଥରେ, ଯେତେବେଳେ ତୁ ଡାକିବୁ, ମନେ ପକେଇଲେ ମନେ ପକେଇଦେବୁ, ପଳେଇ ଆସିବି।
ତ ଏଠି ମୁଁ ଦେଖିଲି ଛୋଟ ପିଲାଙ୍କ ପାଇଁ ଆଉ ଘର ଲୋକଙ୍କ ପାଇଁ କିଛିଟା ଜୁଏଲାରୀ କିଣିନେଲି। ଆଉ ମୋ ସ୍ୱାମୀ ସେଠି ଦୋକାନରୁ କିଣି ଆଣିଲେ ଭୋଗ। ତ ଆମେ ଦୁଇ ଜଣ ପୁରା ରେଡ଼ି ବର୍ତ୍ତମାନ ଘରକୁ ଯିବା ପାଇଁ। ତ ଜିନିଷପତ୍ର କିଣିକି ଆଣିକି ଚାଲିଲୁ ଘରକୁ। ଯିବା ବାଟରେ ଆମକୁ ଦେଖା ହେଲେ ମା ବାଟ ମଙ୍ଗଳା। ଆଉ ବାଟ ମଙ୍ଗଳାଙ୍କୁ କେମିତି ଦର୍ଶନ କରିବୁନି? ଯେହେତୁ ଆସିଲା ବେଳେ ଆମେ ଟ୍ରେନରେ ଆସିଥିଲୁ, ତ ଆମେ ମାଆଙ୍କୁ ଦର୍ଶନ କରି ଯାଇନଥିଲୁ। କଥାରେ ଅଛି, ଯେତେବେଳେ ଆପଣ ପୁରୀ ଯାଆନ୍ତୁ, ବାଟ ମଙ୍ଗଳାକୁ ଦର୍ଶନ କରିକି ଯିବେ, ଆସିଲା ବେଳେ ସାକ୍ଷୀଗୋପାଳ ହେଇ ଆସିବେ। ବଟ୍ ଆମେ ଯେହେତୁ ଟ୍ରେନରେ ଆସିଥିଲେ, ମାଆଙ୍କୁ ଦର୍ଶନ କରିନଥିଲେ, ସେଥିପାଇଁ ଆସିଲା ବେଳେ ବୋଧେ ମାଆଙ୍କର କୃପା ଥିଲା, ସେ ଚାହୁଁଥିଲେ କି ଆମେ ଯାଉ। ଏମିତି ତ କେତେଥର ଆମେ ପଳେଇ ଆସୁ, ବଟ୍ ଆଜି ମୁଁ କହିଲି ନାଇଁ, ଟିକେ ମାଆଙ୍କୁ ଦର୍ଶନ କରି ଯିବା। ଆଉ ଆପଣମାନେ ଜାଣିଛନ୍ତି କି ନାହିଁ, ମୋର ଯେଉଁମାନେ କ୍ଲୋଜ୍ ଲୋକ ନା ମୋର, ସେମାନେ ବୋଧେ ଜାଣିଛନ୍ତି କି ମୋତେ ନା ମାଆଙ୍କର ଯେତିକି ଉଗ୍ର ରୂପ ଦେଖିକି ମୋତେ ଡର ଲାଗେ। ମାନେ ଚଣ୍ଡୀ, କାଳୀ, ମାଆଙ୍କର ଏଇ ଅବତାର ସବୁ ମୋତେ ଡର ଲାଗେ। କିନ୍ତୁ ଜାଣିନି କ'ଣ ପାଇଁ ଏବେ ମୋତେ ମାଆଙ୍କ ପାଖକୁ ଗଲା ବେଳକୁ ବି ଡର ଲାଗୁନି। ତାଙ୍କୁ ମୁଁ ଆଖି ଭରିକି ଦେଖିପାରୁଛି। ଆଗରୁ ତ ମୁଁ ତାଙ୍କୁ ଦେଖିଲେ ହିଁ ଡରୁଥିଲି, ବଟ୍ ଧୀରେ ଧୀରେ ମୁଁ ତାଙ୍କୁ ଦେଖିକି ମୋତେ ବହୁତ ଶାନ୍ତ ବି ଲାଗୁଛି। ଆଉ ମୋ ସ୍ୱାମୀ କ'ଣ କରିଛନ୍ତି ଦେଖନ୍ତୁ। ଟିକେ ଟିକେ ମୋତେ ସେ ଖୁସି କରିବାର ଗୋଟେ ମୌକା ଛାଡ଼ନ୍ତିନି। ସେ ଦେଖିଥିଲେ ସେଠି ଗୋଟେ ଫୁଲ ହେଇଛି, ତାକୁ ଆଣିକି ମୋତେ ଦେଲେ, କହିଲେ ନିଅ। ତ ସେ ଫୁଲଟା ବହୁତ ସୁନ୍ଦର ହେଇଥିଲା, ମୁଁ ସାଙ୍ଗେ ସାଙ୍ଗେ ମୋ ଚୁଟିରେ ଲଗେଇଦେଲି। ଇଏ ଥିଲା ଆମ ପୁରୀ ଯିବା ଆସିବାର ଜର୍ଣ୍ଣି, ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଖୁସି ଲାଗୁଛି, ଦେଖିବା ପାଇଁ ଭଲ ଲାଗୁଛି, ଦେନ୍ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।